ଏଇ ଜିନିଷଟା ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖିବାକୁ ପାଇଲି। ଗେସ୍ କର କ'ଣ ହେଇଥିବ। ମୁଁ କୁନମୁନ welcome କରିଛି ମୋର ଅନ୍ୟ ଏକ ମିନି ବ୍ଲଗ୍କୁ। ତ ଟ୍ୟୁସନ୍ ସିନା ଗଲାବେଳେ ପୁରା ଶାନ୍ତିରେ ପଳାଉଛୁ, ଆସିଲା ବେଳେ ଯେଉଁ ହଇରାଣ ହେଉଛୁ ଆମେ ହିଁ ଜାଣିଛୁ। କବିଶ୍ରୀନଗରରେ ବାବାଙ୍କ ସହିତ ଦେଖା ହେଲା ବେଳେ ବାବାଙ୍କ ସହିତ ଗଲୁ ଗାୟତ୍ରୀ ଡ୍ରେସେସ୍। ବାବା ଗୋଟେ ଡ୍ରେସ୍ କିଣିଲେ। ଦେନ୍ ରିଟର୍ନ ହେଲା ବେଳେ ଦେଖିଲୁ ଆମ ଗାଁରେ ଯାଉଛି ଗୋଟେ ବାରାତ, କି ମଜା ବୋଲେ। ତାପରେ ଘରକୁ ଆସିଲା ବେଳକୁ ଏତେ ଖରାରେ ପୁରା ମୁଣ୍ଡ ବଥେଇଲା, ଟିକେ ଶୋଇଗଲି। ଦେନ୍ ବେଳକୁ ପୁରା ଲେଟ୍ ହେଇଗଲି। ମମି କହିଲା, କ'ଣ ଶୋଇଥିଲୁ, ଶୋଇଥିବୁ ନା କ'ଣ? ସେଥିପାଇଁ ଜଲ୍ଦି ଯାଇକି ମୁଁ ପିଣ୍ଡାଟା ଝାଡ଼ୁ ମାରିକି ବାରିପଟେ ଗଲା ବେଳକୁ ମମି ବାବା ପୁରା ଝଟା ତୋଳିବାରେ ଲାଗି ଯାଇଛନ୍ତି। ମମି ବି ଝଟା କେଳେଇକି ପୁରା ସାଇଜରେ ରଖୁଛି। ତାପରେ ଛାତକୁ ଗଲାବେଳକୁ ଗୋଟେ ଗଛଟେ ଶୁଖୁଥିଲା। ମୁଁ କହିଲି, ଏଇଟା ପୁଣି କି ଗଛ? ଆଗରୁ ତ ମୁଁ ବହୁତ ଥର ଦେଖିଛି। ମମି ପଚାରିଲା, ମମି କହିଲେ କି ଏଇଟା ହେଉଛି ନଣ୍ଡା ବାବୁଲି ଗଛ, ଯେଉଁଟାକି ମିଶ୍ରି ପଣାରେ ମିଶେଇକି ପିଅନ୍ତି। ଦେନ୍ ସନ୍ଧ୍ୟାବେଳେ ବାବାଙ୍କୁ କହିଥିଲି, ବାବା, କିଛି ଖାଇବା ପାଇଁ ଇଚ୍ଛା ଅଛି। ତ ବାବା ଆଣିଥିଲେ ଜିଲାପି ଆଉ ସିଙ୍ଗଡ଼ା, ଯେଉଁଟାକି ଜିଲାପି ଆଉ ସିଙ୍ଗଡ଼ା ମୋର ପୁରା ଫେଭରେଟ୍, ଆଉ ଖାଇକି ପୁରା ମଜା ଆସିଗଲା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହିଲି, ବାଏ ବାଏ।